ଯୁବକଙ୍କୁ ଅବକାରୀ ବିଭାଗର ଥାର୍ଡ ଡିଗ୍ରୀ ଘଟଣାରେ ଦୁଇ ଅବକାରୀ ଅଧିକାରୀ ନିଲମ୍ବିତ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଅବକାରୀ ଏଏସ୍ଆଇ ଛାୟାକାନ୍ତ ନାୟକ ଓ ଏଏସ୍ଆଇ ପ୍ରଦୀପ ମଲ୍ଲିକ ସସ୍ପେଣ୍ଡ। ପୂର୍ବରୁ ଦୁଇ ଜଣଙ୍କୁ ଅନ୍ୟତ୍ର ବଦଳି କରାଯାଇଥିଲା। ସହକାରୀ କମିଶନର ଅବକାରୀ ବିଭାଗର ଅଧୀକ୍ଷକଙ୍କ ତଦନ୍ତ ରିପୋର୍ଟ ଆଧାରରେ ଦୁଇ ଜଣଙ୍କୁ ଅବକାରୀ କମିଶନର ନିଲମ୍ବିତ କରିଥିବା ନେଇ ସୂଚନା ଦେଇଛନ୍ତି କେନ୍ଦ୍ରାପଡ଼ା ଅବକାରୀ ଅଧୀକ୍ଷକ ବିପ୍ରଚରଣ ମଣ୍ଡଳ। ରାଜନଗର ବାରଦିଆ ଗାଁର ବିନୋଦ ଦାସଙ୍କୁ ଗାଁରୁ ଉଠାଇ ନେଇ ଗାଡ଼ି ଭିତରେ ମାଡ଼ ମାରିଥିବା ନେଇ ରାଜନଗର ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ନ୍ୟାୟ ପାଇଁ ବିନୋଦ ମୁଖ୍ୟମନ୍ତ୍ରୀଙ୍କୁ ଲିଖିତ ଅଭିଯୋଗ କରିଥିଲେ। ରାଜନଗର ରିପୋର୍ଟର ଦୋଳଗୋବିନ୍ଦ ଜେନା ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଦୋଳଗୋବିନ୍ଦ, ଶେଷରେ ଇଏ ବଡ଼ କାର୍ଯ୍ୟାନୁଷ୍ଠାନ, ଅବକାରୀ ଏଏସ୍ଆଇ ଏବଂ ଏଏସ୍ଆଇ ହୋଇଛନ୍ତି ସସ୍ପେଣ୍ଡ।
ନିଶ୍ଚିତ ଭାବେ ଯଦି ଆମେ କହିପାରିବା, ଯୁବକଙ୍କୁ ଥାର୍ଡ ଡିଗ୍ରୀ ଘଟଣା ଅବକାରୀ ବିଭାଗର, ଇଏ ନେଇ ଆମେ ଖବର ପ୍ରସାରଣ କରିଥିଲେ, ବାରମ୍ବାର କଳିଙ୍ଗ ଟିଭିରେ ଖବର ପ୍ରସାରଣ ହେଇଥିଲା। ତାପରେ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା, ସେମାନଙ୍କୁ ଜିଲ୍ଲା ହେଡକ୍ୱାର୍ଟରକୁ ବଦଳି କରାଯାଇଥିଲା ପଟ୍ଟାମୁଣ୍ଡେଇରୁ। କିନ୍ତୁ ଯେତେବେଳେ ତଦନ୍ତ ଚାଲିଥିଲା, ଯେ ଅବକାରୀ ଅଧୀକ୍ଷକ ଅଛନ୍ତି ତାଙ୍କ ସହିତ କମିଶନର ମଧ୍ୟ ତଦନ୍ତ କରିଥିଲେ। ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ବଡ କାର୍ଯ୍ୟାନୁଷ୍ଠାନ ଯେ ଦୁଇ ଅବକାରୀ ଅଧିକାରୀ ଅଛନ୍ତି, ଯେ ଏସ୍ଆଇ ଅଛନ୍ତି ଛାୟାକାନ୍ତ ନାୟକ ଅଛନ୍ତି ଏବଂ ତାଙ୍କ ସହିତ ଏସ୍ଆଇ ପ୍ରଦୀପ ମଲ୍ଲିକ, ଦୁଇ ଜଣଙ୍କୁ ସସ୍ପେଣ୍ଡ ନିଲମ୍ବିତ କରାଯାଇଛି। ଇଏ ସବୁଠୁ ବଡ ଘଟଣା, କାରଣ ଯୋଉ ଥାର୍ଡ ଡିଗ୍ରୀ ଘଟଣାରେ ଯୋଉ ବାରଦିଆ ଗାଁର ଯୁବକ ଯିଏ ଅଛନ୍ତି, ସେ ଅଭିଯୋଗ କରିଥିଲେ ବାରମ୍ବାର ଯେ ଚୋରା ମଦ କାରବାର ଚାଲିଛି। ଅବକାରୀ ବିଭାଗକୁ ଅଭିଯୋଗ କରିଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ତାଙ୍କୁ ଘଟଣାସ୍ଥଳରେ ପୋଲିସ ଯେତେବେଳେ ଭିଡିଓ କରୁଥିଲେ ତାଙ୍କୁ ଜୋର ଜବରଦସ୍ତ ଉଠେଇ ଆଣିଥିଲେ ଗାଡିରେ, ତାଙ୍କୁ ନିସ୍ତୁକ ମାଡ ମାରିଥିଲେ। ଏ ନେଇ ମଧ୍ୟ ସେ ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ କରିଥିଲେ ଯେ ବାରଦିଆ ଗାଁର ଅଛନ୍ତି ବିନୋଦ ଦାସ। କିନ୍ତୁ ତାପରେ ଯେତେବେଳେ ତଦନ୍ତ ହେଇଛି, ବଡ କାର୍ଯ୍ୟାନୁଷ୍ଠାନ ନିଆଯାଇଛି।
ପରେ ତଦନ୍ତ ପରେ ଅବକାରୀ ଏସ୍ଆଇ ଏବଂ ଏଏସ୍ଆଇ ହୋଇଛନ୍ତି ସସ୍ପେଣ୍ଡ। ଧନ୍ୟବାଦ ଦୋଳଗୋବିନ୍ଦ ଆପଣଙ୍କ।